ରାଜଧାନୀରୁ ପୁଣି ହେଲା ଚୋରି। ଇଲେକ୍ଟ୍ରିକାଲ ଦୋକାନରୁ କଳାକନା ବୁଲାଇଲେ ଚୋର। ଲୁଟେରାଙ୍କ ଗ୍ୟାଙ୍ଗରେ ମହିଳା। ସିସିଟିଭିରେ କଏଦ ହେଲା ଘଟଣା। କାରରେ ଆସିଲେ, ସଟର ତାଲା କାଟି ନେଇଗଲେ ଦାମୀ ଇଲେକ୍ଟ୍ରିକାଲ ଜିନିଷ। ଇନଫୋସିଟି ଥାନା ଅଧୀନସ୍ଥ କ୍ରୁଟ୍ ଅଫିସ ସମ୍ମୁଖରେ ଥିବା ଡବ୍ଲ୍ୟୁ ଇଲେକ୍ଟ୍ରିକାଲ ୱାର୍କସପ୍ରୁ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକାଲ ଉପକରଣ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ ପ୍ରକାଶ କୁମାର ସ୍ୱାଇଁ। ତେବେ ଦୋକାନ ବନ୍ଦ କରି ରାତିରେ ଘରକୁ ଯିବା ପରେ ବିଳମ୍ବିତ ରାତିରେ ଦୋକାନ ସଟର ତାଲା କାଟି ଦୋକାନ ଲାଗିଥିବା ସିସିଟିଭି କ୍ୟାମେରା ଏବଂ ଡିଭିଆର୍ ମେସିନ୍ ସହ ଦୋକାନରେ ଥିବା ଦାମୀ ଇଲେକ୍ଟ୍ରିକାଲ ଉପକରଣ ନେଇଯାଇଥିଲେ। ସକାଳୁ ଦୋକାନ ଭଙ୍ଗା ଯାଇଥିବା ଦେଖି ଦୋକାନ ମାଲିକ ପୋଲିସକୁ ଖବର ଦେବା ସହ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ବେଳକୁ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, କାରଣ ସିସିଟିଭିରେ ଜଣେ ମହିଳା ଚୋରି କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଚୋରି ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରିଥିବା ବେଳେ କାରରେ ଆସି ଜଣେ ମହିଳା ଚୋରି କରୁଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।